ପୁଣି ଉଦ୍ଧାର ହେଲା ଥଣ୍ଟିଆଳ କୁମ୍ଭୀର। କଟକ ବଡ଼ମ୍ବା ଗୋପୀନାଥପୁର କୈବର୍ତ୍ତ ସାହିର ମହାନଦୀ ଘାଟରୁ ପୁଣି ଉଦ୍ଧାର ହେଲା ଆଉ ଏକ ଥଣ୍ଟିଆଳ କୁମ୍ଭୀର। ଗୋପୀନାଥପୁର ଗ୍ରାମ କୈବର୍ତ୍ତ ସାହିର ବାବୁଲି ଖଟୁଆ ମହାନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ମାଛ ମାରୁଥିବା ବେଳେ ହଠାତ୍ ତାଙ୍କ ଜାଲରେ ଏକ କୁମ୍ଭୀର ଛୁଆ ଲାଗିଥିଲା। ତେବେ କୁମ୍ଭୀରର ଲମ୍ବ 2 ଫୁଟ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବାରମ୍ବାର କୁମ୍ଭୀର ଛୁଆ ଦେଖାଦେବା ଦ୍ୱାରା ନଦୀରେ ଗାଧୋଇ ଯିବାକୁ ସ୍ଥାନୀୟ ଗ୍ରାମବାସୀ ଭୟ କରୁଛନ୍ତି। ତେବେ ଉଦ୍ଧାର ହୋଇଥିବା କୁମ୍ଭୀର ଛୁଆକୁ ପାଣିରେ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଥଣ୍ଟିଆଳ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ସେହିପରି ମହାନଦୀରେ କୁମ୍ଭୀର ବାହାରୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏଠାକାର ବାସିନ୍ଦା। ଆଉ ବାରମ୍ବାର ଏଭଳି କୁମ୍ଭୀର ବାହାରୁଥିବାରୁ ନଦୀକୁ ଯିବା ପାଇଁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭୟ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।